ଚଳିତ ବର୍ଷର ରାଜ୍ୟ ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନୂଆ ଯୋଜନା ଘୋଷଣା କରିଛନ୍ତି। ଜଳଯୋଗାଣ, ସହର, ଗ୍ରାମ୍ୟ ପର୍ଯ୍ୟଟନର ବିକାଶ ଦିଗକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସରକାର ଚଳିତ ବର୍ଷର ରାଜ୍ୟ ବଜେଟ୍ରେ ମହିଳା, ଛାତ୍ରଛାତ୍ରୀ, ଉଦ୍ୟୋଗୀଙ୍କ ପାଇଁ ଆଣିଛନ୍ତି ଅନେକ ଉନ୍ନତିମୂଳକ ଯୋଜନା। ତେବେ ବଜେଟ୍ 2026-27ର ଫୋକସ୍ରେ ରହିଛି ସମ୍ବଲପୁର ଜିଲ୍ଲା। ହୀରାକୁଦର ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ଦ୍ୱୀପ ସମୂହ ଏବଂ ଆଖପାଖ ଜିଲ୍ଲାଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଏକ ବ୍ୟାପକ ମାଷ୍ଟର ପ୍ଲାନ୍ ମାଧ୍ୟମରେ ଏହି ଅଞ୍ଚଳକୁ ଏକ ସ୍ଥାୟୀ ବିଶ୍ୱସ୍ତରୀୟ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳରେ ପରିଣତ କରିବ। ଏହା ସହ ମୁଖ୍ୟମନ୍ତ୍ରୀ ବୟନଶିଳ୍ପ ବିକାଶ ଯୋଜନା ବିଶେଷ କରି ପଶ୍ଚିମ ଓଡ଼ିଶାର ସମୃଦ୍ଧିରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଅନ୍ୟପଟେ ଏହି ବଜେଟ୍ରେ ସର୍ବବର୍ଗକୁ ଗୁରୁତ୍ୱ ଦିଆଯାଇଛି। ଏଥର ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 500 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। କେବିକେ ଜିଲ୍ଲାମାନଙ୍କ ବିକାଶ ପାଇଁ 250 କୋଟି ଟଙ୍କା ବିନିଯୋଗ କରାଯିବ। ଏହା ସହ ଝାରସୁଗୁଡ଼ାଠାରେ ଏକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ସହିତ ଭିସୋଟ ବୁର୍ଲାକୁ ବିଶ୍ୱସ୍ତରୀୟ ବିଦ୍ୟାଳୟରେ ରୂପାନ୍ତରଣ କରାଯିବ। ସେହିପରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ସ୍ୱତନ୍ତ୍ର ଅର୍ଥନୈତିକ କ୍ଲଷ୍ଟର ଭାବରେ ବିକଶିତ କରାଯିବ, ଯାହାକି ପଶ୍ଚିମ ଓଡ଼ିଶାକୁ ବିକଶିତ ଅଞ୍ଚଳରେ ପରିଣତ କରିବାରେ ମୁଖ୍ୟ ଭୂମିକା ନିଭାଇବ ବୋଲି କୁହାଯାଉଛି।
ଚଳିତ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଯେଉଁ ବଜେଟ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ଦିଗ କୁ ଗୁରୁତ୍ୱ ଦିଆଯାଇଛି। ଯେପରି ମୋଦିଜୀଙ୍କର ବାର୍ତ୍ତା ରହିଛି ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସେଭଳି ମୋହନ ମାଝୀଜୀଙ୍କର ବଜେଟ ସର୍ବବ୍ୟାପୀ, ସର୍ବସ୍ପର୍ଶୀ ହୋଇପାରିଛି। ପ୍ରତ୍ୟେକ କ୍ଷେତ୍ରକୁ ସେ ଛୁଇଁ ପାରିଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରର ସମତୁଲ ବିକାଶ ଏବଂ ସମାନ ଉନ୍ନତି ପାଇଁ ସେ ଚେଷ୍ଟା କରିଛନ୍ତି। ବିଶେଷ କରି ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟନ ବିଭାଗରେ ଯଦି ଅଭିବୃଦ୍ଧି ଘଟିବ, ନିଶ୍ଚିତ ଭାବରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ରୋଜଗାର ପନ୍ଥା ମିଳିବ, ଲୋକମାନଙ୍କୁ ମନୋରଞ୍ଜନ ପାଇଁ ସୁବିଧା ମିଳିବ ଏବଂ ଏଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ସେ ଭିତରୁ ହୀରାକୁଦ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି। ହୀରାକୁଦର ପର୍ଯ୍ୟଟନ ବିକାଶ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ସରକାରଙ୍କର ଯେଉଁ ଚଳିତ ବଜେଟ ରହିଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସରକାର ଧନ୍ୟବାଦ।
ଚଳିତ ବର୍ଷ ଯୋଉ ବଜେଟ ଆଗତ କରାଗଲା, ଓଡ଼ିଶା ବଜେଟ, ଓଡ଼ିଶା ବଜେଟରେ ଟୁରିଜମକୁ ବହୁତ ଗୁଡ଼ାଏ ଗୁରୁତ୍ୱ ଦିଆଯାଇଛି। ପାର୍ଟିକୁଲାରଲି ଆମ ସମ୍ବଲପୁରର ଗୋଟେ ରିଜନ ହିସାବରେ ନେଇକିରି ହୀରାକୁଦ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନେକ ଯୋଜନା କରାଯାଇଛି। ବିଭିନ୍ନ ଦେବ୍ରିଗଡ଼ ଅଭୟାରଣ୍ୟ, ତା ସାଙ୍ଗେ ସାଙ୍ଗେ କିଛିଟା ଟାପୁ ଆଉ ସେ ଏରିଆର ବିକାଶ କରାଯାଇଛି, ଯଦ୍ୱାରା କି ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର ଅନେକ ଗୁଡ଼ା ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇପାରିବ, ଲୋକମାନେ ଆନନ୍ଦ ଉପଭୋଗ କରିପାରିବେ ଏବଂ ତଦ୍ୱାରା ସରକାରଙ୍କର ରାଜସ୍ୱ ମଧ୍ୟ ବୃଦ୍ଧି ହେବ।
ଆମର କେନ୍ଦ୍ରରେ ମୋଦିଜୀଙ୍କ ସରକାର ଏବଂ ରାଜ୍ୟରେ ମୋହନ ମାଝୀଜୀଙ୍କ ସରକାର ମହିଳା ସଶକ୍ତିକରଣ ପାଇଁ 3S ଆମର କବଚ ପ୍ରଦାନ କରିଛନ୍ତି, ଯେଉଁଥିରେ କି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ରହିଛି। ଏବଂ ଚଳିତ ବର୍ଷ ଯୋଉ ରାଜ୍ୟ ବଜେଟ ଘୋଷଣା ହେଇଯାଇଛି, ସେଥିରେ ଆମର ଛାତ୍ରୀମାନଙ୍କ ପ୍ରଗତି ପାଇଁ ଅନେକ ଗୁଡ଼ିଏ ଆମର ଘୋଷଣା ହେଇଯାଇଛି ଜିନିଷ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ସୁକନ୍ୟା ଯୋଜନା ରହିଛି, ଯେଉଁଥିରେ ଆମର ଆର୍ଥିକ ଦୁର୍ବଳ ଝିଅମାନଙ୍କ ପାଇଁ ଅନେକ ଗୁଡ଼ିଏ ଜିନିଷ ରହିଛି, ଯେପରିକି ସ୍ନାତକର ସମାପ୍ତି ପରେ ସେମାନଙ୍କୁ 1,00,001 ଟଙ୍କାର ପ୍ରଦାନ କରାଯିବ। ଏବଂ ୟା ପୂର୍ବରୁ ଆମ ସରକାର ଆମର ଯୋଉମାନେ ଯୁକ୍ତ ଦୁଇ ପରୀକ୍ଷାରେ ଓଡ଼ିଆରେ ଉତ୍ତୀର୍ଣ୍ଣ ହଉଥିଲେ ଏବଂ ସ୍ନାତକରେ ସେମାନେ ଓଡ଼ିଆକୁ ଆମର ମୁଖ୍ୟ ବିଷୟ ଭାବରେ ଗ୍ରହଣ କରୁଥିଲେ, ସେମାନଙ୍କୁ 20,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରିଥିଲେ ଏବଂ ସ୍ନାତକୋତ୍ତର ବିଭାଗରେ ସେମାନେ 30,000 ଟଙ୍କା ପାଉଥିଲେ ଛାତ୍ରବୃତ୍ତି ହିସାବରେ, ଯାହାକି ବହୁତ ସହାୟକ ହଉଥିଲା ଛାତ୍ରଛାତ୍ରୀଙ୍କ ପାଇଁ। ଏବଂ ବର୍ତ୍ତମାନ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ପ୍ରଦାନ କରାଯାଉଛି, ଯାହାକି ସେମାନଙ୍କୁ ପାଠ ପ୍ରତି ଆହୁରି ଆଗ୍ରହ ପ୍ରଦାନ କରିବ ବୋଲି ଆମେ ଆଶା କରୁଛୁ। ଏବଂ ଏହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ଅଟେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହିତ ଅଜିତ ବଞ୍ଚନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।